ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ଓ ଗବଖଣ୍ଡ ଅଞ୍ଚଳରୁ ଏକ 8 ଫୁଟର ଅଜଗର ସାପ ମାଛ ଓ ଚିଙ୍ଗୁଡ଼ି ପାଇଁ ବସାଇଥିବା ଜାଲ ମଧ୍ୟରୁ ମିଳିଛି। ପ୍ରତିଦିନ ଚିଲିକାରୁ ମାଛ ମାରି ହଜାର ହଜାର ମତ୍ସ୍ୟଜୀବୀ ନିଜର ପରିବାର ପୋଷଣ କରୁଛନ୍ତି। ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମାଛ ଚିଙ୍ଗୁଡ଼ି ଆଦାୟ କରିବା ନିତିଦିନ କାର୍ଯ୍ୟ। କିନ୍ତୁ ଗତକାଲି ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମିର୍ଜାପୁରର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ଧରିବାକୁ ଗଲାବେଳେ ଏକ 8 ଫୁଟର ଅଜଗର ସାପ ଜାଲରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଠାରେ ଭଗବାନଙ୍କ ଆଶୀର୍ବାଦରୁ ଅଜଗରଟି କାହାର କିଛି କ୍ଷତି କରିବା ପୂର୍ବରୁ ମାଛ ଜାଲରେ ପଶିଯାଇଥିଲା। ପରେ ପରେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଅଜଗରଟିକୁ ଉଦ୍ଧାର କରାଯାଇଥିଲା। ଆଜିଠାରୁ କାଳେ ଆଉ ଅଜଗର କି କୁମ୍ଭୀର ଥିବା ଭୟରେ ଚିଲିକାକୁ ମତ୍ସ୍ୟଜୀବୀମାନେ ଚିଲିକା ଯିବାକୁ ଭୟ କରିବା ସହିତ ନିଜର ପରିବାର କିପରି ଚଳିବ ଚିନ୍ତାରେ ବସିଛନ୍ତି। ଅପରପକ୍ଷରେ ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଆମ ଚ୍ୟାନେଲ ପ୍ରତିନିଧି ବ୍ରହ୍ମଗିରିର ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅଧିକାରୀଙ୍କ ବାଇଟ୍ ନେବାକୁ ଚେଷ୍ଟା କରି ଅଧିକାରୀଙ୍କୁ କଲ୍ କରିଥିଲେ। ବନ ବିଭାଗ ଅଧିକାରୀ କହିଥିଲେ, ସାପଟିକୁ ଜଙ୍ଗଲରେ ଛାଡ଼ିବାକୁ ଯାଉଛୁ। ଆମ ଚ୍ୟାନେଲ ପ୍ରତିନିଧି କେଉଁ ଜାଗାରେ ଛାଡ଼ିବେ କୁହନ୍ତୁ ପଚାରିବାରୁ ଏହା କହି ହେବ ନାହିଁ କହି କଲ୍ କାଟି ଦେଇଥିଲେ। ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି, ଅଜଗର ସାପଟିକୁ ଜଙ୍ଗଲରେ ଛଡ଼ାଯାଇଛି କି ସାପ ତସ୍କରମାନଙ୍କୁ ଛାଡ଼ିବା ନାମରେ ବିକ୍ରି କରାଯାଇଛି? ସେ ଯାହା ବି ହେଉ, ଚିଲିକା କୂଳରେ ଥିବା ମତ୍ସ୍ୟଜୀବୀମାନେ କିଭଳି ଏହି ନିର୍ଭୟରେ ମାଛ ମାରିବାକୁ ଯିବେ, ସରକାର ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ସେମିତି ମରିଯିବ, ସେମିତି ମରିଯିବ, ସେମିତି ମରିଯିବ।
ଆରେ ଦେଖ ରେ, କେମିତି ଖସୁଛି, ସାଇଡ ହେଇଯା।
ପୁରେଇଲେ ଭଲ ହବ। ଇଏ ଗୁଳେଇ ହବନି, ପୁରେଇବାକୁ ଭଲ ଅବସ୍ଥାରେ। ନା ନା, ବସ୍ତାଟା ପୁରା ସେପଟେ, ବସ୍ତାଟା ପୁରା, ବସ୍ତାଟା ଭିତରେ ପୁରା। ଏ ଜିତୁ, ସେମିତି କରନା, ବସ୍ତାଟା ପୁରା ସେ ଭିତରକୁ, ବସ୍ତାଟା ମୁଁ ଦେଇଦେଉଛି, ଭିତରେ ପଶିବ, ଟେକି ଆଣିବା। କିଛି ଓସାର ହବ ପୁରା, ଧରିଦେବେନି ଓସାରିକି।
ଆରାମସେ ଧରିଦେବୁ ପରେ ଆପଣ।
ଆରେ ଦିଆ ତ ଧରୁନୁ କଣ? ଏଇଟା ବସ୍ତା ପୁରା ଭିତରକୁ।
ଆରେ କଣ ଆମ ଉପରେ
ଭାଇ, କାଇଁ ତାଙ୍କ ଉପରେ କାଇଁ ବାର ପଡୁଛ? ଆମେ ତ କଣ ପାଇଁ ବାର ପଡୁଛ? ତମେ ଧରିପାରିବ? ଏଇଟା ଚାଲ ଚାଲୁ। ଆରେ ଜିତୁ, ଏଟା ସେଟା କରିଦବ। ଦେ ନହେଲେ ଏଟା ଦେ। ଧର ବୁବା, ଆରେ ଆଡେ ଆସୁନୁ। ଆରେ ଜାଲ ବାହାର।
ଏଇଟା ଜାଲଟାକୁ ମେଲେଇକି ତମେ ଦି ହାତ ଧରୁନା। ଓ ଭାଇ,
ଭାଇ, ମୁଁ ଜାଣିକି
ପଇସା କଣ ମିଳିବ? ପଇସା କଣ, ଏଇଟା କଣ ବିକ୍ରି କରୁଛୁ ଆମେ? ଏଇଟା ତ ନେଇକି ତ ରଖାହବ ଗୋଟେ ଜାଗାରେ, ନନ୍ଦନକାନନ ଲେଖିଲେ ତାକୁ ଗୋଟେ ଇଏ ଭିତରେ ରଖିବେ।
ଆମେ ବାଡେଇକି ମାରିଦେଲା ଆକୁ।
ବାଡେଇ ମାରିଦବ, ଏଇ ଜନ୍ତୁ ପାଇବ ଆଉ ବାଡେଇ ମାରିଦେଲେ। ବାଡେଇ ମାରିଦେଲେ କଣ ମିଳିବ ଯେ? ଗୋଟେ ଜନ୍ତୁଟା ଗୋଟେ ସୁରକ୍ଷିତ ରହିଲା।
ନେଇଯାଅ, ବର୍ତ୍ତମାନ ପକେଟରେ ପୁରେଇକି ଆସ ତ, ହେଲ୍ପଲାଇନ୍ ତମେ ଯୋଗାଯୋଗ କରି ତାକୁ ଦେଇଦେବ। କାହିଁ
ପକଡ଼େ ତାକୁ ଧରିଲେ ତ ଆମେ ନେବା ନା।
ବ୍ୟାଗଟା ଦେଖନ୍ତୁ।
ସେ ଅଖାଟା ଦରକାର।
ବ୍ୟାଗଟା ଦେଖୁନାହାନ୍ତି।
ବ୍ୟାଗରେ ଗୋଟେ ଧରିଦେବ।
ମୁଁ ରେଗୁଲାର ଆକୁ ଧରେ ପରା, ବ୍ୟାଗଟା ଦେଖନ୍ତୁ।
ସ୍ନେକ୍ ହେଲ୍ପଲାଇନ୍ ଆସି ତାକୁ ଉଦ୍ଧାର କରିଛି ମିର୍ଜାପୁର ଜେଟିରୁ। ହ୍ୟାଣ୍ଡଓଭର ହେଲା, ସ୍ନେକ୍ ହେଲ୍ପଲାଇନ୍ ହ୍ୟାଣ୍ଡଓଭର କଲେ, ତାଙ୍କୁ ଉଦ୍ଧାର କରି ତାଙ୍କୁ ସେଫ୍ ଜାଗାକୁ ନେବେ। ମପା ଯାଉଛି।
ଜାଲ ଘୋଡ଼େଇ ଦିଅ ପପି, ଜାଲ ଘୋଡ଼େଇ ଦିଅ।
ଆମେ ଦେଖୁଥିଲୁ ଅଲଗା ଗାଁରେ ପଶିଯାଇଛି ସାପ।
ସର୍ଚ୍ଚ କରୁନାହାନ୍ତି ଅର୍ଗସ୍ ଲାଇଭ୍ଟାକୁ।
ଆରେ ଦିଟାକୁ ପୁରା ମୋର ଆଣିକି।
ପକେଇ ସାରିଲେଣି। ଭିଡ଼ିଓ ହେଲା।
ଟେଷ୍ଟ କରୁଛ? ତାର ଜର ହେଇଛି କି?
ଦେଖୁଛି କଣ ଏଟା ଗୋଟେ ନଚି ଖେଳୁଛି ନା ନାଇଁ? କେମିତି ଖେଳୁଛି ସେ? ହଲଚଲ କରୁଛି, ଭୟ ଧରୁନି।
ଫଟେଇ ଯାଉ, ପାଣି ଛାଡ଼ିଦିଅ।
ପାଣି ନେଇ ଗଲା ହାରି, ଆଉ ଗୋଟିଏ
ଛାଡ଼ିଦିଅ।
ଆଉ ଗୋଟିଏ କିଏ ପଶିବ?
ଉଠିବା ପକିଆ କରୁଛ କି?
ଦେଖିଲ ତ ଦେଖିଲ।
ତମେ ତା ସାଙ୍ଗେ ଲାଗିବ, ଲାଗି ଚାଲ, ସେଠି ନାଇଁ ପଥର।
ସାପ ଦେଖିବେ
ଦାଦା। ଆସୁ ଦେଖିବେ, ଆମେ ଏଠି ଉଠିଲେ ବୋଟି ଦେଖିକି ପଳେ। ଏଇଠି ତା ମୁହଁ, ଏଇଠି ମୁହଁ ସେ। ସବୁ ପଳେଇଲା, ମେନ୍ଟା ଏଠିକି ଆସ। ଏଟା ଆଉ ଥରେ ଦେଖିବ ନା, କାଳେ ଆଉ ଛୋଟ ସାପଟା ଏଇଟା, କାଳେ ଆଉ କିଛି ସାପ ଆସିଥିବେ।
ଗଳିଗଲାଣି, ଗଳିଗଲାଣି।
ଥାଉ ଥାଉ ଥାଉ, ପିଛା ପିଛା ତା ପିଛା, କିଛି ହବନି, କିଛି।
ଭାଇ, ଟିକେ ବେକରେ ପକେଇ ଦେ, ସେଲ୍ଫି ନେଇଯା।
ତାଙ୍କୁ ଉଦ୍ଧାର କରି ତାଙ୍କୁ
8 ଫୁଟ, ମିର୍ଜାପୁର 8 ଫୁଟ।
କେତେ ଫୁଟ?
ଏପଟ ଛାଡ଼ିଦେଲା।
ହଁ, ମୁଁ ଧରିଛି ଏପଟା, ମୁଁ ଲାଞ୍ଜ ଧରିଛି ହେଲା।
ନା ନା, ସେଥିରେ ପୁରୀ ହବନି ନା।
କାହିଁକି?
ରହ ରହ ରହ।
ଭାଇ, ଟିକେ ସାଇଡ। Anaconda movie picture.
ଧରଛନ୍ତି, ଧରଛନ୍ତି।
ସୁକ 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 ସୁକ।
ନା, ଏଇଟା କାଟ, ଏଇଟା କାଟ।
ଭିଡ଼ିଓ ମାରୁଛ ଏଠି? ଭିଡ଼ିଓ ମାରା ହଲାଲି କରନି।
ଭୟ ନାହିଁ, ସାପଟା ତମେ ଜାଣିପାରୁଛ ନା? ବୁଲେଇ ଦେଲେ ସରିଗଲା, ଜାଣିଛ?
ନାଇଁ, ତମେ ଧରୁନ।
ଯିବି କି ନ ଯିବି, ମୋ ଜୀବିକା ଭାରି ପ୍ରଭାବ ଏଇଭଳି ବାଇଟି। ଆଉ ଏଇଟା ହେଉଛି ଦେଶୀ ଯୋଗାଡ଼।
କିନ୍ତୁ ବଢ଼ିଆ ଇଏରେ ନିଆଯାଇଛି। ସେଠି ଷ୍ଟେ କରାହେଇଛି ନାଇଁ, ରହିଛନ୍ତି ବି, ଓହ୍ଲେଇଛନ୍ତି।
ସେଠି ଆମର ସେଇଟା ତ ଏଇଟା ଗୋଟେ ଆଇଲ୍ୟାଣ୍ଡ, ସେଇଟା ଗୋଟେ ଆଇଲ୍ୟାଣ୍ଡ, ରହିବାକୁ ପଡ଼ିବ ଯେମିତି।
ରହୁଛ ମାନେ ଲୋକ ଓହ୍ଲଉଛନ୍ତି।
ସେଠି ହଁ, ମୁଁ ସୟନ କୁମାର ଜେନା, ମିର୍ଜାପୁର।
ଆଜି ଆପଣଙ୍କର ଏଠି ଗୋଟେ ଅଜଗର ସାପ ବାହାରିଥିଲା, ତ ତାକୁ ଏଇନେ ବନ ବିଭାଗ କର୍ମଚାରୀ ଧରିକି ନେଲେ, ତ କ'ଣ କହିବେ ଏ ବିଷୟରେ?
ଆଜି ଅଜଗର 6ଟା 35 ମିନିଟ୍ରେ ମୁଁ ଖବର ପାଇଲି ଯେ ଜଣଙ୍କ ଜାଲରେ, ରୋହିତ ବାବୁଙ୍କ ଜାଲରେ ଅଜଗରଟେ ପଡ଼ିଛି। ସେ ଚିହ୍ନି ପାରୁନଥିଲେ ସାପଟା କ'ଣ। ସେ ଉପରକୁ ଧରିକି ଆଣିଥିଲେ। ସେ ନେଟ୍ର ଭିତରେ, ଯେଉଁ ଆମର ଜାଲ ଭିତରେ ସେଇଟା ପଶି ଯାଇଥିଲା। ଯେତେବେଳେ ମୁଁ ଖବର ପାଇକି ଶୁଣିଲି ଯେ ବର୍ତ୍ତମାନ ଏଇ ସାପଟା ଧରିଛନ୍ତି, ମୁଁ ଆସିଲି। ଆସି ଦେଖିଲା ପରେ ଅଜଗର। ମୁଁ କ'ଣ କଲି, ତୁରନ୍ତ ଆମର ହେଲ୍ପଲାଇନ୍ ନମ୍ବର ଆଉ ବନ ବିଭାଗ ଦୁଇଟା ନମ୍ବରକୁ ମୁଁ କଲ୍ କଲି। ଏଇଟା ହେଉଛି 6ଟା 40 45 ମିନିଟ୍ ସମୟରେ। କଲ୍ କଲା ପରେ ସେମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ବି ସାପଟା ଏଠି ସୁସ୍ଥ ଆଉ ଭଲରେ ଥିଲା। ସ୍ଥାନୀୟ ଲୋକ ପାଖାପାଖି 500 600 ଲୋକ ଆସିକିରି ଭୟ ଭିତରେ ଆସି କହିଲେ, କ'ଣ ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ବର୍ତ୍ତମାନ ଏ ଚିଲିକା ଭିତରେ ଯଦି ଏଭଳି ଜିନିଷ ଆସିବ, ଆମ ଜୀବିକାକୁ ପ୍ରେସର, ଆମେ ତ ଭିତରକୁ ଯାଇପାରିବାନି, ଚଳିବା କେମିତି, ରୋଜିରୁଟି ଚାଲିବ କେମିତି ଆମର? ବହୁତ ଭୟ କଲା ପରେ ବର୍ତ୍ତମାନ ଆମେ ଚିନ୍ତା କଲୁ ଯେ କ'ଣ କରିବା ନା କିଛି ଭାଇ ଟିଭି ମିଡ଼ିଆ ଭାଇମାନଙ୍କୁ ଡାକିବା, ସରକାରଙ୍କ ପାଖେ ଜିନିଷଟା ପକାଇବା। ଏଇ ଯେଉଁ ସ୍ଥାନୀୟ ପାଖରେ ଅଛି ଲୁଣି ଜଙ୍ଗଲ ଅଛି, ଆମେ ଏଠି ମାନେ ସାପ ବା କୁମ୍ଭୀର ରହିବା ପାଇଁକା ସହଜ। ସେ ଲୁଣି ଜଙ୍ଗଲଟା ଆମ ସେଫ୍ଟି ପାଇଁ ଅଛି, କିନ୍ତୁ ସେଇଟା ବର୍ତ୍ତମାନ ତା ଭିତରେ ମୁଁ ତଦନ୍ତ କରିବାକୁ ଚାହୁଁଛି ଯେ ଭିତରେ ଆଉ କିଛି ଥାଇପାରନ୍ତି। ଇଏ ସାପଟା ଆଜି ଯେଉଁ ଧରାଗଲା, ସ୍ନେକ୍ ହେଲ୍ପଲାଇନ୍ ବାଲା ତାକୁ ମାପିଲେ, ସେଇଟା 7.5 ଫୁଟ ଥିଲା ଲମ୍ବାଟା।
ତ ଆପଣଙ୍କର ଏଇ ଯେଉଁ ଡେଲି ଲୋକ ଯାଉଛନ୍ତି ଯେଉଁ ଖୁନ୍ଦା ମାରିବାକୁ, ଇଏ କରିବାକୁ, ଚିଲିକା ଜାଲ ବସେଇବାକୁ, ତ ଭଗବାନ ଦୃଷ୍ଟିରୁ ଇଚ୍ଛାରୁ ଆଜି କିଛି କ୍ଷତି ହେଇନି। ତ ଆଗକୁ ଆପଣ କିଭଳି ଚିନ୍ତା ଚାହୁଁଛନ୍ତି ଯେ ସରକାର କିଭଳି ସାହାଯ୍ୟ କଲେ ଆପଣ ଏଇଥିରୁ ରକ୍ଷା ପାଇପାରିବେ?
ଦେଖନ୍ତୁ, ମତ୍ସ୍ୟଜୀବୀ ତ ଚିଲିକାକୁ ନ ଗଲେ ତାଙ୍କର ପେଟ ପାଟଣା ଚାଲିବନି। ସେ ଯେମିତି ହେଲେ ଯିବେ। ଆପଣ ଦେଖିଲେ ଏବେ ରିସେଣ୍ଟ ଗୋଟେ ପିଲା ଆମର ଗଲା। ସେ ଯେମିତି ହେଲେ ଯିବେ, ମରିଲେ ଯିବେ, ଧରିଲେ ଯିବେ, କାରଣ ରୋଜଗାର ନାହିଁ। ଯେମିତି ହେଲେ ସେ ରୋଜିରୁଟି ଚଲେଇବା ପାଇଁକା ଭିତରକୁ ଯିବେ। ସରକାରଙ୍କ ପାଖରେ ମୋର ଅନୁରୋଧ, ଚିଲିକା ଉପରେ କିଛି ଭଲ ଚିନ୍ତାଧାରା ରଖନ୍ତୁ ଯେ ହଜାର ହଜାର ଲୋକ କେମିତି ଚଳିପାରିବେ, ସ୍ଥାନୀୟ ଲୋକ ମତ୍ସ୍ୟଜୀବୀ ଲକ୍ଷ ଲକ୍ଷ ପରିବାର ଚଳୁଛନ୍ତି, କେମିତି ଚଳିପାରିବେ। ସେଇଟା ମୋର ଅନୁରୋଧ ସରକାରଙ୍କୁ ଯେ ଚିଲିକା ଉପରେ କିଛି ଗୋଟେ ନୂଆ ଚିନ୍ତାଧାରା କରନ୍ତୁ।
ଆମର ଯେଉଁ ଅଜଗର ବସିବା କଥା ଚିଲିକାରେ ପ୍ରଥମ ନା ଆଗରୁ କେବେ ଏମିତି?
ଚିଲିକା ଇତିହାସରେ ଫାର୍ଷ୍ଟ ଟାଇମ୍ ଏଇଟା। ଆମେ ତ ଆଗରୁ କୁମ୍ଭୀର ଶୁଣିଥିଲେ, କିନ୍ତୁ ଚିଲିକା ଇତିହାସରେ ଫାର୍ଷ୍ଟ ଟାଇମ୍।
ଆପଣମାନେ ବନ ବିଭାଗ କିଭଳି ରିକ୍ୱେଷ୍ଟ କରିବେ ଯେ କି ସରକାରଙ୍କୁ କିଭଳି ରିକ୍ୱେଷ୍ଟ କରିବେ ଯେ ଏଭଳି ପଦକ୍ଷେପ ତୁରନ୍ତ ଚେଞ୍ଜ କରିବା ପାଇଁ?
ମୁଁ ତ ଅନୁରୋଧ କରିଥିଲି, ବର୍ତ୍ତମାନ ସ୍ଥାନୀୟ ଗାର୍ଡ଼ ଯିଏ ଆମର ଥିଲେ ସେଠି, ତାଙ୍କ ଅଫିସକି ବି ଫୋନ୍ କରିଥିଲି। ମୁଁ କହିବା କଥା, ଆପଣମାନେ ଯେଉଁ ଭଳିଆ ଡ୍ୟୁଟି କରୁଛନ୍ତି, ଡ୍ୟୁଟିଟା ଆଉ ଟିକେ ଭଲସେ କରନ୍ତୁ, ତାକି କିଛି ଅସୁବିଧା ଆପଣଙ୍କୁ ଯଦି ଦେଖାଯାଉଛି ପୂର୍ବରୁ ତାକୁ ସଚେତନ କରନ୍ତୁ, ନାହିଁ ଏ ଭିତରେ କୁମ୍ଭୀର ଆସିଛି କି ବର୍ତ୍ତମାନ ଆମର ଅଜଗର ଆସିଛି। ସେଭଳି ନହେଲେ ବାରମ୍ବାର ଲୋକ ଶିକାର ହେବେ, ଲୋକ ଯିବେ ଡରିବେ, ଲୋକ ଯିବେନି, ରୋଜି ରୁଟି ଚଳିବ କେମିତି? ତ ମୋର ଅନୁରୋଧ ବର୍ତ୍ତମାନ ସେ ଫରେଷ୍ଟ ଡିପାର୍ଟମେଣ୍ଟମାନଙ୍କୁ, ଏ ଯେଉଁ ଲୁଣି ଜଙ୍ଗଲ ଅଛି ଆଜ୍ଞା, ମେନ୍ ପଏଣ୍ଟ ହେଲା ଲୁଣି ଜଙ୍ଗଲ, ଯେଉଁ ବଡ଼ି ପାଣିରେ ଲୁଣି ଜଙ୍ଗଲ ଭିତରେ ବହୁତ ପ୍ରକାର ଦୁଷ୍ଟ ଜନ୍ତୁ ଆସିକି ରହିପାରନ୍ତି ବା ସେଇଠୁ ହିଁ ଯେଉଁଟା ଧରାଯାଇଛି ସକାଳ 6ଟା 30 ମିନିଟ୍ ସମୟ ଭିତରେ।
ଏ ଯେଉଁ ଖୁନ୍ଦା ମାରୁଛନ୍ତି, ଏ ଯେଉଁ ଜାଲ ବସାଉଛନ୍ତି, ଦେଖିବାକୁ ମିଳୁଛି, ତ ବର୍ତ୍ତମାନ ଆଜିଠାରୁ ଗୋଟେ ଭୟର ଆଶଙ୍କା ରହିବ।
ଭୟ ତ ମାନେ କହିଲି ଭାଇ, 600 ଲୋକ ଜମିଗଲେ ଯେ ନୂଆ ଜିନିଷଟା ଧରିବା ପାଇଁ। ଆଜି 600 ଲୋକ ଭିତରୁ ଗୋଟିଏ ଲୋକ ବି ଚାହୁଁନାହାନ୍ତି ବରଂ ମୁଁ ଭୋକରେ ପଡ଼ିଯିବି କିନ୍ତୁ ଭିତରକୁ ଯିବିନି।
କିନ୍ତୁ ରୋଜି ରୁଟି ନହେଲେ ଘର ଚଳିବ କେମିତି?
ସେଥିପାଇଁ ବାଧ୍ୟ ଯିବା ପାଇଁକା। ତ ଏବେ ଯିବେନି, ସରକାର ଯଦି କିଛି କରନ୍ତେ ସେ ଯିବେ, ନହେଲେ ସେମିତି ଭୋକରେ ରହିବା, କ'ଣ କରିବା ଆଜ୍ଞା, ମରିବା କାହିଁକି?
ଆଜ୍ଞା, ପରିଚୟ ଆଜ୍ଞା।
ସୁଭାଷ ବେହେରା, ମିର୍ଜାପୁର।
ଆଜି ଆପଣଙ୍କର ଏଠି ଯେଉଁ ଅଜଗର ସାପ ବାହାରିଥିଲା, ତ ଆପଣ ବର୍ତ୍ତମାନ ଯେଉଁ ଫିଲ୍ଡକି ଯାଉଛନ୍ତି, ଭଗବାନଙ୍କ ଦୟାରୁ ସେ ଅଜଗର ସାପ ଆଜି କାହାକୁ ନ ମାରିକି ଜାଲରେ ପଡ଼ିଥିଲା, ତ ଆପଣ ବର୍ତ୍ତମାନ ନିଜ ରୋଜଗାର ଦେଖିବାକୁ ଯାଉଛନ୍ତି, ତ ଏ ବିଷୟରେ କେମିତି କହିବେ? ଆପଣଙ୍କୁ ଭୟ ଲାଗୁଛି ଅଛି ନା ନାହିଁ?
ହଁ, ନିଶ୍ଚୟ ଭୟ ଲାଗୁଛି, ଡର ଲାଗୁଛି, କାରଣ ବଢ଼ି ପାଣି ଚିଲିକା ଭିତରେ ପଶିବା ପରେ ଦୁଷ୍ଟ ଜନ୍ତୁ ଚିଲିକାରେ ଆସି ନେଟ୍ ଜାଲ ଭିତରେ ପଶୁଛନ୍ତି, ଆଉ ନିଶ୍ଚୟ ଆମକୁ ଜୀବନ ଜୀବିକା ପାଇଁ ବିପଦ ଅଛି।
ଆପଣ ଏମିତି ଯେଉଁ ଯାଉଛନ୍ତି, ତ ଆପଣ କିଭଳି ଚିନ୍ତା କରିକି ଯାଉଛନ୍ତି, ଭଗବାନଙ୍କୁ ଡାକିକି କିଭଳି ଯାଉଛନ୍ତି?
ନିଶ୍ଚୟ ଈଶ୍ୱରଙ୍କୁ ଡାକିକି ଆମେ ପାଣି ଭିତରକୁ ପଶୁଛୁ।
ଆଜିର ଯେଉଁ ପରିସ୍ଥିତି, ତ ଆଗାମୀ ପିଢ଼ି କିଭଳି ହଇରାଣ ନ ହେବେ ସେଥିପାଇଁ କିଭଳି ବ୍ୟବସ୍ଥା କରିବେ? ସରକାରଙ୍କ ତରଫରୁ କିଭଳି ସାହାଯ୍ୟ ଦରକାର?
ସ୍ଥାନୀୟ ଲୁଣି
ନିଶ୍ଚୟ ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ ଅଛି ତାକୁ ଟିକେ ଆଉ ଆଗକୁ ସିଫ୍ଟ କଲେ ଏଠିକି ଦୁଷ୍ଟ ଜନ୍ତୁ ଆସନ୍ତେ ନାହିଁ।
ତାକୁ ଟିକେ ତଦାରଖ କଲେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।